की दुआ है चेहरा तेरा, अब देखे बिन तुझे।
ଗୋଟେ ପିଲା ହଣ୍ଡା ଭିତରେ ବସିକି ଗାଧଉଛି। ଦେଖି ଦେଖି, ଥଣ୍ଡା ହବ। ହଣ୍ଡା ଭିତରେ ବସିକି ଗାଧଉଛୁ। ହଁ କି? ମୁଁ ସେ ଭିତରେ ଧରିବିନି, ମୁଁ ସେ ଭିତରେ ଧରିବିନି। ହଁ।
ମାଛ ଖାଇ ହବନି।
ହଁ।
ମାଛ ଖାଇ ହବନି ବା।
ସେ ଭିତରେ ମାଛ ଅଛି? କାଇଁ ମାଛ?
ସେ ମାଛ ଗାଁକୁ ଯାଇଛି।
ମାଛ ଗାଁକୁ ଯାଇଛି। କଣ କରିବୁ ଟୁକୁଲୁ? ହଁ, ଭିଓ କରିବି, ଭିଡ଼ିଓ କରିବି। ହଁ, କହୁଛି କଣ ନା ଭିଓ କର, ଭିଓ ଭିଓ ଭିଡ଼ିଓ କରିବାକୁ କହୁଛି।
ଥଣ୍ଡା ଥଣ୍ଡା ପାଣି।
ଥଣ୍ଡା ଥଣ୍ଡା ପାଣି। ୱାଓ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଆମର ଠାକୁର ଭୋଗ ଖାଇବେ ଯେଉଁ ସବୁ ଜିନିଷ ତିଆରି ଚାଲିଛି। ମାନେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ତିଆରି ହେଉଛି ଆମର କୋରା ସବୁ ତିଆରି ହେଉଛି, ବିଭିନ୍ନ ପ୍ରକାର କୋରା ତିଆରି ହେଉଛି। ଠାକୁର ଭୋଗ ଖାଇବେ କାଲି। ତ ଆପଣମାନେ ସମସ୍ତେ ଦେଖିଲେ ଠାକୁର ଭୋଗ ଖାଇସାରିଥିଲେ। ତ ଆଜି ବି ଭୋଗ ଖାଇବେ, କାଲି ବି ଭୋଗ ଖାଇବେ। କାଲି
ଆଉ ନାହିଁ, ଆଉ ଅଛି ପରା, ସେଥିରେ ହବନି। ରହ ଟିକେ, ରହ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ବର୍ତ୍ତମାନ ଆମର ମୁଆଁ ତିଆରି ହେଉଛି, ଚୁଡ଼ା ମୁଆଁ ତିଆରି ହେଉଛି ଠାକୁରଙ୍କ ପାଇଁ। କାଲି ତ ଆମ ଗାଁ ଠାକୁର ଭୋଗ ଖାଇସାରିଥିଲେ, ତ ଆଜି ବି ଠାକୁର ଭୋଗ ଖାଇବେ। କାଲି ସକାଳେ ଆମ ପାଖ ଗାଁର ଠାକୁର ଆସିକି ଆମ ଘରେ ଭୋଗ ଖାଇବେ। କେବଳ ଆମ ଗାଁରେ, କେବଳ ଆମ ଘରେ ହିଁ ଭୋଗ ଖାଇବେ। ତ ତାଙ୍କ ପାଇଁ ହିଁ ଭୋଗ ତିଆରି ହେଉଛି। କାଲି ସକାଳୁ ସେ ଯେହେତୁ 10ଟା 11ଟା ବେଳେ ଆସିକି ଭୋଗ ଖାଇବେ, ତ ସେଥିପାଇଁ ତାଙ୍କ ପାଇଁ ବର୍ତ୍ତମାନ ଭୋଗ ତିଆରି ଚାଲିଛି। ପୁଣି ରାତିରେ ଆମ ଗାଁ ଠାକୁର ଖାଇବେ, ରାତିରେ ଯେମିତି ଭୋଗ ଖାଇବା କଥା ଖାଇବେ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ।
ସମସ୍ତେ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି କାମରେ, ଯେହେତୁ କାଲି ଗୋଟେ ଦିନରେ ଦୁଇଟା ଠାକୁର ଆସିକି ଆମ ଘରେ ଭୋଗ ଖାଇବେ। ଗାଁ ଠାକୁରଙ୍କ ତ କିଛି ନାହିଁ, ସେ ରାତିକି ରାତି ହିଁ ଆସିକି ଭୋଗ ଖାଇବେ, କିଛି ଟେନସନ୍ ନାହିଁ। କିନ୍ତୁ କାଲି ଦ୍ୱିପହରେ ଆମର ଅନନ୍ତ ସ୍ୱାମୀ ଠାକୁର। କାଲି ଆପଣମାନଙ୍କୁ ମୁଁ ସକାଳୁ ସକାଳୁ ଠାକୁରଙ୍କର ଭୋଗ ଖିଆ ଦେଖେଇବି, ଯେହେତୁ ଆମ ଗାଁରେ ତ ରାତିକି ଭୋଗ ଖାଆନ୍ତି, କିନ୍ତୁ କାଲି ଆମ ଘରକୁ ଠାକୁର ଆସୁଛନ୍ତି। ଆମ ପାଖ ଗାଁରୁ ଠାକୁର କେବଳ ଆମ ଘରକୁ ଆସୁଛନ୍ତି ଭୋଗ ଖାଇବା ପାଇଁ। ତ ମୁଁ ଆପଣମାନଙ୍କୁ କାଲି ଭିଡ଼ିଓ ମାଧ୍ୟମରେ ଦେଖିବି ଠାକୁର କେମିତି ସକାଳ ଟାଇମ୍ରେ ଆସିକି ଭୋଗ ଖାଇକି ଯାଉଛନ୍ତି। ଆଉ ଏମିତିରେ ବି ଆମ ଗାଁ ଠାକୁର 4 ଦିନ ଭୋଗ ଖାଇବେ। ଆଉ ପାଖ ଆମ ଗାଁ ଠାକୁରଙ୍କର ଲାଷ୍ଟ ଭୋଗ ଖିଆ ହେଉଛି ହୋଲି। ଆଉ ସେଇ ଆମ ଦାଣ୍ଡ ଦ୍ୱାରେ ସବୁ ହୋଲି ଖେଳିବେ। ତ ଆପଣମାନେ ସମସ୍ତେ ଗାଁର ଠାକୁରଙ୍କର ଭୋଗ ଖିଆ ଦୋଳ ପୂର୍ଣ୍ଣିମା ସ୍ପେଶାଲକୁ ଏନ୍ଜୟ କରନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମର ଆଜି ଦ୍ୱିତୀୟ ଦିନରେ ଠାକୁର ଭୋଗ ଖାଉଛନ୍ତି ଗାଁରେ। ଆଉ ଏଠି ଡୁଗୁଲୁ ବସିକି ଡ୍ୟାନ୍ସ କରୁଛି, ଘଣ୍ଟ ଡ୍ୟାନ୍ସ କରୁଛି। ଦେଖିପାରୁଥିବେ ଆପଣମାନେ ସମସ୍ତେ। ମୋ ସାଉଣ୍ଡ ଶୁଣାଯାଉଥିବ ନ ଶୁଣାଯାଉଥିବ କହିପାରୁନି, କିନ୍ତୁ ମୁଁ କହି ଚାଲିଛି, ବାସ୍ ଶୁଣାଯିବ ଯଦି ଆପଣମାନେ ଶୁଣିନେବେ। ଆଉ ଦେଖନ୍ତୁ, ଏବେ ଠାକୁର ଆସିଲେ ଆମ ଘରକୁ, ଆମ ଦାଣ୍ଡ ଦ୍ୱାର ଆସିଲେ। ଚାଲନ୍ତୁ ଯିବା।